ଭିଲେଜ ଷ୍ଟାର ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପକ। ରାଜ୍ୟରେ 2 ଦିନରେ ଦୁଇ ଜଣଙ୍କର ଜୀବନ ଚାଲିଗଲାଣି ଡେଙ୍ଗୁରେ। ଆଜି ଆଉ ଜଣଙ୍କର ଡେଙ୍ଗୁରେ ଜୀବନ ଚାଲି ଯାଇଥିଲା। ଫଳରେ ସ୍ୱାସ୍ଥ୍ୟ ବିଭାଗ ଚିନ୍ତାରେ। ଆଜି କ୍ୟାପିଟାଲ ହସ୍ପିଟାଲରେ ଜଣେ 62 ବର୍ଷୀୟ ମହିଳାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଡାକ୍ତର ଏହାକୁ କହିଛନ୍ତି କି ଏହା ଡେଙ୍ଗୁ ସମସ୍ୟା ଜନିତ ନୁହେଁ ବୋଲି। ସୂଚନା ଅନୁସାରେ ରାଜ୍ୟରେ ସମୁଦାୟ 500 ଜଣ ବ୍ୟକ୍ତି ଡେଙ୍ଗୁରେ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 200ରୁ ଅଧିକ ଭୁବନେଶ୍ୱରରେ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ 62 ଜଣ ଆଡ଼ମିସନ୍ ହୋଇଛନ୍ତି ଡେଙ୍ଗୁରେ। ପ୍ରତିଦିନ 4ରୁ 5 ଜଣ କ୍ୟାପିଟାଲ ହସ୍ପିଟାଲକୁ ଆସୁଛନ୍ତି ଡେଙ୍ଗୁ ସମସ୍ୟା ନେଇ ଏବଂ ସୁସ୍ଥ ହୋଇ ମଧ୍ୟ ଘରକୁ ଫେରୁଛନ୍ତି। ପ୍ରତିଦିନ 100ରୁ ଉର୍ଦ୍ଧ୍ୱ ରୋଗୀଙ୍କ ରକ୍ତ ନମୁନା ପରୀକ୍ଷା କରାଯାଉଛି। ରାଜ୍ୟରେ ଏପର୍ଯ୍ୟନ୍ତ 18,500 ଜଣଙ୍କର ଡେଙ୍ଗୁ ପରୀକ୍ଷା କରାଯାଇଥିଲା ବେଳେ ସେମାନଙ୍କ ମଧ୍ୟରୁ 553 ଜଣଙ୍କ ପାଖରେ ଡେଙ୍ଗୁ ଚିହ୍ନଟ ହୋଇଛି। ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରେ ମୋଟ 336 ଜଣଙ୍କ ବ୍ୟକ୍ତିଙ୍କ ପାଖରେ ଡେଙ୍ଗୁ ଚିହ୍ନଟ ହୋଇଛି। Bureau report, Village Star News.